କୁଆଡେ ଏର ବର୍ଷ ବର୍ଷ ଚାଲି, ବର୍ଷ ବର୍ଷ ବିତିଯିବ, ମୁଁ ବି ବୁଢୀ ହେଇଯିମି, ଛୁଆ ପିଲା ବି ହେଇଯିବେ, କୁଆଡେ ତମେ ମତେ ନେଇକି ଯାଇପାରିବନି। ଯୁଆଡେ ଯିବ ପଛକୁ ଏଇ ରଙ୍ଗ ଅନେଇବ।
କି କଥା କହୁଛୁ କଣ ତୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ?
ତମେ ମୁଁ ହଁ, ମୁଁ ମାନୁଛି ସେଠି ହଉଛି ପ୍ରୋବ୍ଲେମ ଯଦି ବି ଅଛି, ତମେ ଆଗର ରିସର୍ଚ୍ଚ କରିଥାନ୍ତ, ଡିସ୍କସନ କରିଥାନ୍ତ, ତାପରେ ଟିକେଟ କରିଥାନ୍ତ। ମାନେ ଜଣକୁ ଖୁସି ଦେଇ ସାରିଲା ପରେ ପୁଣି ଖୁସିଟାକୁ ଛଡେଇ ଆଣିବାର ମତଲବ?
ଆଉ ତୋର ଏକୁଟିଆ ମନ, ମୋର ଯାଇତେ ବୋଧେ ମନ ଥିଲାନି।
ତମର କି ମନ?
କି ମନ ମାନେ?
ତମର ସାଙ୍ଗମାନଙ୍କର ମନ ଯାହା, ତମ ମନର ମନ ସେଇଆ।
ଫାଲତୁ କଥା କହିବୁନି, ବୁଝିଲ ନା?
ତମର ସାଙ୍ଗ, ତମର କ୍ରିକେଟ, ସବୁ କିଛି ତମର। ଗୋଟେ ସ୍ତ୍ରୀର କିଛି ମନ ନାହିଁ। ମୁଁ କହୁଛି ହଁ, ସେଠି ଯଦି ବି ପ୍ରୋବ୍ଲେମ ଅଛି, ମୁଁ ରିସ୍କ ନେଇକି ମୁଁ ଯିବା ପାଇଁ ବି ଚାହୁଁନି। ତ ଯଦି ରିସ୍କ ଅଛି, ତମେ ସେଇଟା ଡିସ୍କସନ କରିଥାନ୍ତ।
ଆରେ, ମୁଁ କ'ଣ ଜାଣିଥିଲି ଏତେ କଥା?
ଜାଣିନ ଯଦି କରିଥିଲ କାହିଁକି?
ମୁଁ ଜାଣିଥିଲି ନା କ'ଣ?
ଜାଣିଥିଲ ନା, ତମେ ସବୁ କିଛି ଜାଣୁଛ।
ମୁଁ ଅଧିକା କଥା କହିବିନି, ମୁଁ ଟୋଟାଲ ଜାଣିନଥିଲି।
କିଛି moment ପରେ କିଛି ଜାଣିପାରୁନ। ମୋ ମୁଣ୍ଡ ଗରମ କରନି, ମୋ କଣ ମାନେ କଣ କହିଦେମି, ଉପାସ ଖାଇ ନାହିଁ, କିଛି କର ନାହିଁ, ଯାତ୍ରା ଚଲେଇଛନ୍ତି ଏଠି।
ଆରେ ୟାର, please। ତ ତୁ ଖାଉନୁ, ଏମିତି କ'ଣ ବିହେଭ୍ କରୁଛୁ ମୋ ସାଙ୍ଗର? ଯିବା ପାଇଁ ଯେତିକି ତୋର ମନ ଥିଲା, ସେତିକି ଏକ୍ସାଇଟେଡ୍ ମୁଁ ବି ଥିଲି।
ମୋର ମନ ନାହିଁ ଆଉ ଯିବ ତମେ ସିଆଡେ।
ତୁ ଗନେ ଯା, ନ ଗନେ ନାହିଁ, ମୋ ହାତରେ କାହିଁକି ହନା।
ଯିବିନି, ମୁଁ ମନା କରିନା, ମୁଁ କୁଆଡେ ଯିବା ପାଇଁ ମୋର ଇଚ୍ଛା ନାହିଁ।
ହଁ, ତ ନ ଯା, ନ ଯା। ଗୋଟେ ଫାଲତୁର ମୋର କିଛି ଗୋଟେ ଯେମିତି ଭ୍ୟାଲ୍ୟୁ ନାହିଁ, ମୋର କିଛି ନାହିଁ, ମୋର ମନ ନାହିଁ।
ମୋର ଭ୍ୟାଲୁ ନାହିଁ, ମୋର ନାହିଁ ଭ୍ୟାଲୁ।
ନା।
ନା, ଏଇଠି ଉଠେଇ ନେଇ ସେଠି ପଚାରିଦବ, ଫେର ସେଠୁ ନେଇ ଆସିବ, ଫେର ଆରେ, ଗୋଟେ କଥାକୁ କହୁଛି, ଏମାନେ ନୁହେଁ ଯେ ତମେ ରିଏଲ ନେଇ ମତେ ଏଇଟା ପଚାର।
କୋଉଠୁ ଉଠେଇନି ତତେ? କୋଉଠି ପଚାରି ଦେଇଥିନି? ହଁ, ନ୍ୟୁ ଇୟର ଯେତିକି ବୁଲିବା ପାଇଁ ମୋର ମନ ଥିଲା, ତୋର ବି ନଥିବ।
ତମର କିଛି
ଥାଉ ଥାଉ ଥାଉ, ସେଇଆ ନ ହେଇଥାନ୍ତା ଯଦି ମୁଁ
ରାଜସ୍ଥାନ କ୍ରିକେଟ ଖେଳିତେ ଯିବା, ଏଇଠି ଯିବା ଟୁର୍ଣ୍ଣାମେଣ୍ଟ।
ସେଇଆ ନ ହେଇଥିଲେ ମୁଁ ଟିକେଟ୍ ନିଜେ ବୁକିଂ କରିନଥାନ୍ତି। ତତେ ନ ପଚାରି ମୁଁ ଟିକେଟ୍ ବୁକ୍ କରିଥିନି।
ବାସ୍।
ଫାଲତୁ କଥା କହୁଛି।
ମୋର କୁଆଡେ ଯିବାର ନାହିଁ।
ହଁ, ନ ଯା କହିନି ନା, ଖା ଚୁପଚାପ, ଶୋଇପଡ଼।
ମୋର ଖାଇବି, ଶୋଇବି।
ହଁ, ଶୋଇପଡ଼।
ହଁ।
ହଁ, ବହୁତ ହେଇଗଲା। Hello friends, welcome back to our video. ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ହେଉଛି 1 ତାରିଖ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ। ଆଉ ସମସ୍ତଙ୍କୁ ସିନା ହାପି ନ୍ୟୁ ଇୟର୍, କିନ୍ତୁ ଆଜି ମୋ ପାଇଁ ବହୁତ ଖରାପ, କାହିଁକିନା ଆଜିର ଦିନ ଆରମ୍ଭ ହଉ ହଉ ଆମର ଝଗଡ଼ା ଆରମ୍ଭ ହେଇଗଲା। ନୂଆ ବର୍ଷ ପ୍ରଥମ ଦିନ 2026, ଆଉ ଆମର ହେଇସାରିଲାଣି ଝଗଡ଼ା। ଆଉ କ'ଣ କରିବା, ଏଇଭଳି ମୋତେ ଲାଗୁଛି 2026ଟା ବି ଯିବ ବୋଧେ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି, କ'ଣ ପାଇଁ ଝଗଡ଼ା ହେଲା, ଆଉ କ'ଣ ଆମର ସବୁ ଏଠି ଚାଲିଛି ପ୍ଲାନ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ କହିବି କ'ଣ ହେଇଛି। ଟ୍ରାଏ କରିବି ସେସବୁ କିଛି ଆଭଏଡ଼ କରିକି ଭଲରେ ଟିକେ ଆଜି ଦିନଟା କଟେଇବା ପାଇଁ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଆଉ ଜଣେ ଯାଇକି ରାଗିକି କେଉଁଠି ବସିଛି, ମୁଁ ଦେଖାଉଛି। ଏଇ ସେ ଯାଇକି ଏଠି ବଇଛି ରାଗି ରୁଗିକି। ପ୍ଲାନ୍ ଥିଲା ଗୋଟେ ଜାଗା ଯିବା ପାଇଁ, ଆଉ ଟିକେଟ୍ ଫିକେଟ୍ ବି ଆମେ ସବୁ କରିକି ରଖିଥିଲୁ।
ଗୋଟେ ଜାଗା ଗୋଆ ଯିବା ମୋ କତିକି।
ଆକ୍ଚୁଆଲି ହଁ, ଗୋଆ ଯିବାର ଥିଲା ୟା ପାଖକୁ, ଇଏ ରହୁଛି ଗୋଆରେ। ତ ପ୍ଲାନ୍ ଆକ୍ଚୁଆଲି ଆମର ସକାଳୁ ସକାଳୁ ପ୍ଲାନ୍ ବନେଇଥିଲୁ ଯିବା ପାଇଁ। ପ୍ଲାନ୍ ତ ହେଇଗଲା। ପ୍ଲାନ୍ ହେଇସାରିଲା ପରେ ଆସିଲା ମେନ୍ ହେଲା ଟ୍ୱିଷ୍ଟ। ଟ୍ୱିଷ୍ଟ ହେଲା ଏଇଆ କି ଯେ ଏଠି ଆମର ଯେଉଁ ରହୁଛନ୍ତି, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ନିଖିଲ ଭାଇ, ରାଜୀବ ଭାଇ ରଖିଥିବେ। ସିଏ ଆକ୍ଚୁଆଲି ପୂର୍ବ ଥର ନା କ'ଣ ଏମିତି ଯାଇଥିଲେ ଏଇ ପିକ୍ ସିଜନ୍ ଟାଇମ୍ରେ। ତ ସେଇ ଟାଇମ୍ରେ ସେମାନେ ଟିକେ କ'ଣ ଏଭଳିଆ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ। ସେଠି ବହୁତ ଭିଡ଼ ରହେ ଆଉ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ମାନେ ଡୋମେଷ୍ଟିକ୍ ଆଉ ବାହାରୁ ବି ଲୋକ ଆସିକି ବହୁତ ଭିଡ଼ କରିଦିଅନ୍ତି ସେ ଏରିଆ। ଗୋଆରେ ବିଚେସ୍ ତ ଜାଗା ରହିବନି ଏମିତି କହୁଥିଲେ। ଆଉ ରହିଲେ କି ରିସେଣ୍ଟଲି ଗୋଟେ ଟ୍ରାଜେଡ଼ି ହେଇଥିଲା, କ'ଣ ସେ ହୋଟେଲରେ ନିଆଁ ଲାଗିଯାଇଥିଲା, 20-25 ଜଣ ମରିଯାଇଥିଲେ। ସେଥିପାଇଁ ଆମକୁ ସଜେଷ୍ଟ କଲେ କି ତୁମେ ଯାଅନି, ଯଦି ବି ଟିକେଟ୍ କରିଛ ତ କ୍ୟାନସଲ୍ କରିଦିଅ, ପଇସା ୱେଷ୍ଟ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ କଥାକୁ ନେଇକି ଆମେ ଇଏ ତ ଯାଇକି ବର୍ତ୍ତମାନ ସେଲୁନ୍ ଫେଲୁନ୍ ଯାଇକି ରେଡ଼ି ହେଇକି ମୁଁ
ଦାଢ଼ି ଫାଡ଼ି
ବି ଯାଇକି ପୁରା ସେଭିଂ ଫେଭିଂ ହେଇକି ଆସିଥିଲୁ। ଇଏ ପୁରା ଏକଦମ ରେଡ଼ି ହେଇକି ଆସିଥିଲା। ତ ଏତେ ସବୁ ହେଇସାରିଲା ପରେ ଆମର ଆଜି 5ଟା ବେଳେ ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ଆଉ ବର୍ତ୍ତମାନ ହେଉଛି 2ଟା ବେଳେ। ଆଉ ସବୁ ହେଇସାରିଲା ପରେ, ସବୁ ପ୍ୟାକିଂ ହେଇସାରିଲା ପରେ, ଅର୍ଡ଼ର କରିସାରିଲାଣି ମିନ୍ତ୍ରାରୁ, 30 ମିନିଟ୍ସ ଅର୍ଡ଼ର ଆସିକି ପହଞ୍ଚିଯାଇଛି ଜ୍ୟାକେଟ୍ ହରିକା। ଆଉ ପହଞ୍ଚି ସାରିଲା ପରେ ଦେଖ, ଜ୍ୟାକେଟ୍ ହରିକା ପହଞ୍ଚି ସାରିଛି। ପହଞ୍ଚି ସାରିଲା ପରେ ସେ ଦେଇକି ଏମିତି ତାଙ୍କ କଥା ଶୁଣିକି ମୋତେ ବି ଲାଗିଲା ଆକ୍ଚୁଆଲି ଏଇ ସିଜନରେ ବର୍ତ୍ତମାନ ପାଇଁ ଏଇ ଟାଇମ୍ରେ ଯିବା ଉଚିତ ନୁହଁ, କାହିଁକିନା ସେଫ୍ଟି କନସର୍ନ। ଆମେ 2 ଜଣ, ଆମେ 3 ଜଣ ହିଁ ଯାଉଥିଲୁ। ତ ସେଫ୍ଟି କନସର୍ନ ଯୋଗୁଁ ଆମେ ଯିବା ପାଇଁ କ୍ୟାନସଲ୍ କଲୁ। ତ ଟିକେଟ୍ ବରଂ ଯାଉ, କିନ୍ତୁ ସେଫ୍ଟି ଜରୁରୀ। ତ ସେଥିପାଇଁ ସେ ପୁରା ରାଗିକି ଫାୟାର, ଏମିତି ଝଗଡ଼ା। ତ ଯାଉଛି ଟିକେ ଦେଖିବା, ଭାବୁଛି ଫେର ବି ମନ ହେଉଛି ଯାଏ ଟିକେ ବୁଝାଏ ତାକୁ। ଯଦି ବୁଝିଗଲା ତ ଭଲ କଥା, ନହେଲେ ନେଇକି ଯିବି କି କ'ଣ କରିବି, ଏଇଟା ଆଗକୁ ଦେଖାଯିବ ଆଉ କ'ଣ ହେଉଛି। हेलो जी, क्या हुआ जी?
ମୁଁ ଉପରୁ ପଳେଇମି।
ये सॉफ्ट स्क्रीन का राज क्या है जी? थोड़ा सा गुस्सा कम करो जी।
ଏଇଟା ଛାଡ଼ିଦେମି।
ନା।
ଛାଡ଼ିଦେମି ସତରେ।
କାହିଁକି?
ସତରେ ଛାଡ଼ିଦେମି।
ନା।
ଛାଡ଼ିଦେମି କହିନା।
ନା ନା, ଛାଡ଼ିବନି, ଛାଡ଼ିବନି। ଦେ ଦେ, ଫୋନ୍ ଦେ ମୋତେ।
ଚାଲୁ, ଆମ ଟିକେଟ୍ ଥୋଡ଼ି କ୍ୟାନସଲ୍ ହେଇଛି, ଆମେ ଯିବା।
ମୋର କୁଆଡ଼େ ଯିବାର?
କାହିଁକି नहीं जाएंगे?
ଯିବିନି କହିନା।
और गुस्सा मत हो। ଆରେ ଆରେ, ବଟ୍ ଆମେ ଆଇଲେ ସେ ପଳେଇଗଲା। ଚାଲ, ତାକୁ ମୁଁ ଆଉ ମନେଇତେ ପଡ଼ିବ, ନହେଲେ କ'ଣ କରିବାକୁ ପଡ଼ିବ।
ତ ଗାଇଜ୍,
ଭାରି ମିଷ୍ଟେକ୍ हो गया ଗାଇସ୍।
ତ ଗୋଆ ଏବେ କେହି ପ୍ଲାନ୍ କରନ୍ତୁନି, ଆମ ଭଳିଆ ଥରେ ପ୍ଲାନ୍
କ୍ୟାନସଲ୍ କରନ୍ତୁନି ୟାର। ମୁଁ ଭାବୁଛି ତାକୁ ନେଇଯାଇବି, ନହେଲେ ବୁଲେଇକି ପଳେଇ ଆସେ।
କାରଣ ଆମ କଥାରେ ଏମିତି ଗୋଟେ ଗୋଟେ ମୋଟିଭେସନାଲ ସ୍ପିକର ଅଛନ୍ତି ଯେ ଆମ
ଭାଇ, ମୋତେ ଯୋଉ ଭଳିଆ ମୋଟିଭେସନ୍ ଦେଲେ, ମୋର ଆଉ ଯାଇତେ ଗୋଆ ପାଇଁ, ଗୋଆ କ'ଣ କୋଉ ନ୍ୟୁ ଇୟର୍ରେ କୁଆଡ଼େ କ'ଣ ପାର୍ଟି, ଘରୁ ରୁମ୍ରୁ ବାହାରତେ ମନ ହେଉନି। ବଟ୍ କ'ଣ କରିବି, ଏ ଲୋକଟାକୁ ଆଣିଛି ମାନେ ଟିକେ ବୁଲେଇତେ ନେଇତେ ପଡ଼ିବ। ଆଉ ଟିକେ ଯାଇ ପୁଣି ତେଲ ମାରତେ ପଡ଼ିବ। ତେଲ ମାରିକି ଯଦି ତେଲ ମାରୁ ମାରୁ ଯଦି ରାଜି ହେଲେ ତ ଠିକ୍ ଅଛି।
ନହେଲେ ପ୍ଲାନ୍ କ୍ୟାନସଲ, ଆଉ ମୁଁ ମୋର ଏକୁଟିଆ ପଳେଇବି। ଆଉ କଣ ଭାଇ, ସିଧା କଥା ଆଣିକି ଆଉ ଭଗବାନ ଭରସା, ଜୟ ଜଗନ୍ନାଥ ଆଣିକି କହି ପଳେଇ ଆଉ।
ଜୟ ଜଗନ୍ନାଥ। ଏଥିରେ ବି ଟିକେଟ୍ ହେଇସାରିଛି, କାହିଁ 3000 ଟଙ୍କା ୱେଷ୍ଟ କରିବି? 3 3 6 3 9, 10,000 ଟଙ୍କା। ଆରେ, କବାଟଟା ଖୋଲୁନୁ? ହଁ, ଗୋଆ ଯିବା, ଖୋଲ କବାଟ। ଆରେ ୟାର, କବାଟ ଖୋଲ, ଇରିଟେଟ୍ ଲାଗିଲାଣି ମୋତେ, ଭୋକ ଲାଗିଲାଣି, ମୁଁ ଖାଇନି ଏଯାଏଁ।
କଣ ନା?
କବାଟ ଖୋଲି ପାରୁନୁ କି? ତୋ ରୁମ୍ ଏକୁଟିଆ ନା, ମୋର ବି ରୁମ୍।
ଚାକର ରଖିଛନ୍ତି ବୋଧେ।
ଚାକର କାହିଁ ହଉଛୁ? ଗୁଡ଼ି ଗାଡ଼ି କ'ଣ ଶୋଇଲୁଣି? ଆମେ ଯିବା ପା।
ଆଉ କଣ ତମ କଥା ନା କଣ ମୁଁ?
ମୋ କଥାରେ କାହିଁ, ଆମେ ଯିବା ପା। What?
Are you serious?
ଏତେ ଜୋରେ ଚିଲଉଛି କ'ଣ? ଓଇ, ଏମିତି କ'ଣ ଚିଲଉଛୁ? ଚିଲଉଛୁ କ'ଣ ଏମିତି? ହାଁ?
କିଏ ତମେ?
ଏମିତି ଚିଲଉଛୁ ମାନେ?
ତମେ କିଏ?
ଏମିତି ଚିଲେଇବାର ମାନେ?
କିଏ ତମେ?
ଏମିତି ଚିଲେଇବାର ମାନେ?
କିଏ ତମେ?
ଏମିତି ଚିଲେଇବାର ମାନେ?
ଆହୁରି ବି ଜୋରେ ଚିଲେଇମି।
ଆଉ ଜୋରେ ଚିଲେଇବୁ?
ହଁ।
ଏମିତି ଚିଲେଇବାର ମାନେ? ଏମିତି ଚିଲେଇବାର ମାନେ କ'ଣ?
ତମେ କିଏ?
ମୁଁ କେହି ନୁହେଁ ତ?
କିଏ ତମେ?
ମୁଁ କେହି ନୁହେଁ ତାହେଲେ?
କିଏ ତମେ?
ମୁଁ କେହି ନୁହେଁ ତ?
କିଏ ତମେ?
କେହି ନୁହେଁ ନା? ଠିକ୍ ଅଛି, ଠିକ୍ ଅଛି, ମୁଁ ତୋର କେହି ନୁହେଁ ଆଜିଠୁ। ଫାଲତୁର ଗୋଟେ ଗଲା ଚିଲଉଛୁ, ଚିଲଉଛୁ ମାନେ ଏମିତି ଏମିତି।
ତ ମତେ ଇରିଟେଟ୍ କାହିଁ କରୁଛ? ମୁଁ ଇରିଟେଟ୍ ହଉଛି ବୋଲି ଚିଲଉଛି, ନହେଲେ ମୁଁ ତ ଚିଲାନ୍ତିନି, ମୁଁ ସାଇଲେଣ୍ଟ ଥିଲି।
ହଁ, ମୁଁ ତ କିଏ ନୁହେଁ ନା, ମୁଁ ତ କିଏ ନୁହେଁ ନା।
ଇରିଟେଟ୍ କରନି କହୁଛି ନା। ମୁଁ ଇରିଟେଟ୍ ହେଲେ ଚିଲେଇବି। ମତେ ଇରିଟେଟ୍ ହେଲାଣି, ମତେ ଇରିଟେଟ୍ କରୁଛ ତମେ।
ତୋର ପ୍ରୋବ୍ଲେମ କ'ଣ ହଉଛି?
ତ ମୁଁ ତଳେ ମତେ ଥଣ୍ଡା ଲାଗିଲା ବୋଲି ମୁଁ ଯାଇଥିଲି ନା, ବସିଥିଲି ନା।
ହଁ, ତ ମୁଁ ଯାଇଥିଲି ତୋ ସହିତ କଥା ହେଇତା ନା।
ସେଠି କାହିଁ ମତେ ଇରିଟେଟ୍ କଲ? ପୁଣି ରୁମ୍ କୁ ଆଇଲି, ରୁମ୍ ରେ ଇରିଟେଟ୍ କଲ।
ଇରିଟେଟ୍ କଲି ମାନେ? ହଁ, ମୁଁ ତ ତୋର କେହି ନୁହେଁ ନା, ମୁଁ ତୋ ପାଖରେ କାହିଁ ଆଉ ରହିବି? ଯାଉଛି, ଫାଲତୁ କଥା ମୋ ହାତରେ ଚିଲେଇ।
ଯାଅ ତମେ। ତ ମୁଁ କହୁଛି ନା। ଯାଅ କରବି ନୁହେଁ।
ହଁ, ତୁ ଯା। କ'ଣ କହିଲୁ?
ଚାକର ନୁହେଁ ମୁଁ।
ତତେ ମୁଁ କହୁଛି।
ଏଇ ସାଥେ ଏଇଟା କରିବା, ଏଇ ସାଥେ ଏଇଟା କରିବା, ମତେ ଇଏ କହିଲା, ସେ କହିଲା, ମୁଁ ଇରିଟେଟ୍ ହେଇଗଲିଣି। ମତେ ସାଇଲେଣ୍ଟ ଟିକେ କିଛି ସମୟ ଏକାଟିଆ ଛାଡ଼ି ଦିଅ ବାସ୍।
କ'ଣ ଏମିତି ହେଇଗଲା ତୁ ଯୋଉ ଏମିତି ହଉଛୁ? କ'ଣ ଏମିତି ହେଇଗଲା?
ଅପସନରେ ମୁଁ ରହୁଛି, ଅପସନରେ।
ଫ୍ରେଣ୍ଡସ୍, ଏତେ ସାରା କଲେଜ ପରେ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ନୂଆ ବର୍ଷ ହଁ ଷ୍ଟାର୍ଟ ହେଲା ଖରାପରେ, ବଟ୍ ଟିକେ ଭଗବାନଙ୍କ ଆଶୀର୍ବାଦ ନେବା ଜରୁରୀ। ତ ମୁଁ ବହୁତ ମୁସ୍କିଲରେ ରେଡ଼ି ହେଇସାରିଛି। ଗୀତାଞ୍ଜଳି ଯାଇଛନ୍ତି ୱାସରୁମ୍, ଫ୍ରେଶ୍ ହେଇକି ଆସିବେ। ଆକ୍ଚୁଆଲି ସେ ଯାଇ ବି ନଥାନ୍ତା, ଉଠେଇ ହିଁ ନଥିଲା। ଆଉ ନିଖିଲ ଭାଇ ଯେଉଁ ଆମର ଏଠି, ସେ ତାଙ୍କୁ କଲ୍ କରିକି ଟିକେ ବୁଝେଇଲେ, ମୋତେ ବି ବୁଝାଉଥିଲେ। ମୁଁ ଅବଶ୍ୟ ଏସବୁ ବିଷୟରେ କିଛି ମାଇଣ୍ଡ କରେନି। ହଁ, ମୋତେ ବି ଟିକେ ବହୁତ ଖରାପ ଲାଗିଛି ଏସବୁ କଥା ଶୁଣିକି। ଏମିତି କେବେ ବି ଆମ ସହିତ ଆମର ଆଗରୁ ଏମିତି ଝଗଡ଼ା ହେଇନଥିଲା, but I feel bad. So ଠିକ୍ ଅଛି, it's okay, it's a part of life, ତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ବିଷୟରେ ଡିସ୍କସନ୍ ଆଜି ଆମେ ରାତିରୁ କରିବା, ବଟ୍ ତା ପୂର୍ବରୁ ଆମେ ଟେମ୍ପଲ୍ ଯାଉଛୁ, ଏଇନା ବାହାରୁଛୁ, ଟେମ୍ପଲ୍ ଯିବୁ। ଆଉ ଦେଖୁଛୁ କେଉଁ ଟେମ୍ପଲ୍ ଯାଉଛନ୍ତି, ମୁଁ ବି ଜାଣିନି କେଉଁ ଟେମ୍ପଲ୍ ଯାଉଛନ୍ତି, କ'ଣ ଯାଉଛନ୍ତି। ମୋତେ ଡାକିଲେ ତ ଯାଉଛୁ ଆମେ। ତ ମୁଁ ରେଡ଼ି ହେଇସାରିଲୁଣି, ସେ ରେଡ଼ି ହେଉଛନ୍ତି, ତ ଯାଉଛୁ ଆମେ ମାର୍କେଟ, ଦେଖିବା କ'ଣ ହେଉଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କ ସହିତ ଟିକେ ଏ ବିଷୟରେ ଡିଟେଲରେ ଡିସ୍କସନ୍ କରିବି। ଯଦି ଆପଣମାନଙ୍କ ସହିତ ଏମିତି କିଛି ହେଉଛି, ମୋତେ ଟିକେ ପ୍ଲିଜ୍ ସଜେସନ୍ ଦିଅନ୍ତୁ କମେଣ୍ଟ ସେକ୍ସନରେ କି ଏ ସିଚୁଏସନ୍ରେ କ'ଣ କରିବା ଦରକାର। ମୋ ପାଇଁ ଏଇଟା ପ୍ରଥମ ଥର ନୂଆ ନୂଆ ହେଉଛି, ତ ମୁଁ ଜାଣିପାରୁନି କ'ଣ ଏସବୁ ବିଷୟରେ। ମାନେ ଆମ ମ୍ୟାରେଜ୍ ପରେ ପ୍ରଥମ ଥର ଆମେ ଏମିତି ବୋଧେ ଝଗଡ଼ା ଲାଗିଛନ୍ତି କି କ'ଣ। It's not like ଝଗଡ଼ା, ଏଇଟା ଟିକେ ଦେଖିବାକୁ ଗଲେ ମୁଁ ମାନୁଛି ତାଙ୍କୁ ବି ବାଧିଛି, ତ ସେଥିପାଇଁ ସେମିତିଆ ରିଆକ୍ସନ୍ ଦେଉଛନ୍ତି। ଠିକ୍ ଅଛି, ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣ ମୋ ଜାଗାରେ ଥିଲେ ଏଇ ଟାଇମ୍ରେ କ'ଣ କରିଥାନ୍ତେ। ଠିକ୍ ଅଛି।
ଏକ ତ ଟ୍ରିପ୍ କ୍ୟାନସଲ ହେଲେ ବଟି ମାରିବା।
लेकिन ये गाना मिला कहाँ से आपको?
आवाज कम करो जल्दी।
Happy new year sir. मैं तो आगे बैठने वाला था।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁଣି ଏଠି ଆଉ ଆମେ ଗୋଟେ ପାହାଡ଼ ଉପରକୁ ଚଢ଼ୁଛୁ। ମୁଁ ଦେଖାଉଛି ଏଇ ପାହାଡ଼ ଉପରୁ ହାଇ ଶେଷ ମୁଣ୍ଡକୁ ଗଲେ ସେଇଠି ଯାଇକି ଟେମ୍ପଲ୍। ଆଉ ମୁଁ ଟିକେ ରହିଯାଇଥିଲି, ମୁଁ ଜିନିଷ ନେଉଥିଲି ଗାଡ଼ିରୁ ଆଉ ଏମାନେ ଯାଇକି ସେଇଠି ପହଞ୍ଚିଲେଣି। ଦେଖ କେତେ ସୁନ୍ଦର ଲାଗୁଛି ଏକଦମ ପଛଆଡ଼େ ସନସେଟ୍ ଆଉ ଏପଟେ ଏରିଆ। ଆଉ ଆମେ ଯାଉଛୁ ଉପରକୁ। ଉପରେ ମୁଁ ଥରେ ଯାଇଥିଲି ଉପରକୁ, ଗୋଟେ ଟେମ୍ପଲ୍ ଥିଲା, ଛୋଟ ଟେମ୍ପଲ୍ଟେ। ତ ଚଢ଼ିବା ପାଇଁ କିନ୍ତୁ ବହୁତ ହାଲତ ଖରାପ ହେବ। ଦେଖୁଛି ବହୁତ ମାନେ ଉପରକୁ ଚଢ଼ିବା ପାଇଁ, କିନ୍ତୁ ମୁଁ ଚପଲରେ ଆସିଛି ଏକଦମ। ଆମେ ସମସ୍ତେ ଚପଲରେ ଆସିଛୁ। ମୁଁ ଜାଣିନଥିଲି ଆମେ ଏଇଠିକି ଆସିଛୁ ବୋଲି। ଜାଣିଥାନ୍ତି ଯଦି ମୁଁ ଟିକେ ସୁଜ୍ ଫୁଜ୍ ପିନ୍ଧିକି ଆସିଥାନ୍ତି, ବଟ୍ ମୋ ହାଲତ ଖରାପ ହେଉଛି ଚଢ଼ିବା ପାଇଁ ଏବେଠୁ ହିଁ। ଚାଲ ଦେଖି ଉପରକୁ ଯାଇକି ମୁଁ ଦେଖୁଛି ଭ୍ୟୁ, ଏକ ନମ୍ବର ଭ୍ୟୁ, ଜବରଦସ୍ତ ଭ୍ୟୁ, ବାह।
तो गाइस, आप लोग देख सकते हो, यही है वो दरिंदा जिसने ट्रिप कैंसिल की।
ट्रिप।
नेकलेस पॉइंट को छोड़ के होते बीच पे।
बीच में नहीं, ट्रेन पे।
ओके।
कल सुबह 7 बजे प्रॉपर सनसेट हम देख रहे होते।
बहुत सुंदर व्यू है। हालत खराब। ପହଞ୍ଚି ଗଲୁ ଆମେ। ଦେଖ ଟେମ୍ପଲ। ओ वाह, देखो। कैसा लगा पहाड़ चढ़ के?
हाँ, it's good, it's good.
Oh my
It's a good feeling. Yeah, it's good feeling, it's good feeling. Finally we did it.
Yes, देखो क्या व्यू है गाइस।
मैं जो कि 1% भी थका नहीं और इंसान थक के हालत।
अब भाई, क्या मैं थका लग रहा हूँ? मैं सबसे पहले आया हूँ।
हाँ।
यस, थोड़ी बहुत थकान है, बट it's not like
थकान उम्र की वजह से, जैसे कि 40 पहुंचने वाला है, इसीलिए।
अभी भी ओपनिंग जाऊंगा तो उससे ज्यादा रन
रन बनाएंगे।
हाँ, वो तो रन बनाने के लिए कोई भी बना सकता है।
थक तो मैं गया हूँ गाइस, देखो भाई।
गाइस, दर्शन के बाद प्रसाद, समोसा, चाय लेके उधर।
समोसा, चाय, प्रसाद के साथ। ଯାହା ମୁଁ ଖାଇକି ଆସିନାହିଁ, ପୂଜା କରିପାରିବି। हाँ, लेकिन लगा कहाँ है इधर? ତାର କୋଉଠି ନଗେଇଲା ସେ? ଏଠି ନଗେଇଛି।
विश बोलो कोई भी कि आपको क्या चाहिए?
आपको क्या चाहिए?
क्या चाहिए? धीरे धीरे बोल, किसको सुनाई नहीं देना चाहिए।
अंदर जा सकते हैं हम लोग?
को आपको ना इतना भी मोहब्बत लगती है।
नहीं, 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 गुड, गुड, गुड।
हमारे लिए भी कुछ मांग ले, कल बल्ले में चार छक्के निकल आए, बेटा मांग ले।
लेकिन बहुत सुंदर दिख रहा है बैकग्राउंड यहाँ से, फोटो फोन में देखिए, बहुत सुंदर हाय।
अरे करती मानी।
वो देखो पापा, पापा, वो देखो।
देखो गाइस, मैंने इतना ब्यूटीफुल फोटो लिया।
ओह वाओ, जो खड़ा रहा अंदर। ये आएगा, चल।
ଗାଇସ୍, ଦେଖ ଭ୍ୟୁ ଦେଖ, ୱାର୍ଥ ଚଢ଼ାଚଢ଼ି ପାଇଁ ଅଲୱେଜ୍ ସୁନ୍ଦର ହେଇଛି, ବହୁତ ସୁନ୍ଦର, କିନ୍ତୁ ବହୁତ କଷ୍ଟ ଚଢ଼ିବା ପାଇଁ। ରାତି ହେଇଗଲାଣି, ଆମେ ଏବେ ଯାଉଛୁ ତଳକୁ। ଦେଖ ଖାଲି ଟିକେ। ଚલો ଗାଡ଼ି।
राजू।
गाइस, इधर ही रहो।
ए, यहीं रुको, मैं लेके आ रहा हूँ।
ଚલો, ଗାଡ଼ି ଆସିଗଲା ଫାଇନାଲ।
Economy drive mode activated.
ଏଠି କ'ଣ ପାଇଁ ଆସୁଛୁ ଯାଠୁ? ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ଆମେ ଏଠି ବସିଛି। ଆଉ ଆଜିର ନୂଆ ବର୍ଷ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଥରେ। ଆଉ ବଟ୍ ଆଜି ଦିନଟା ମୋ ପାଇଁ ବହୁତ ବର୍ବାଦ ହେଇଗଲା, ଯେଉଁଟାକି ମୋତେ ଆଜି ଫିଲ୍ ହେଉଛି କି ଏମିତିକା ନୂଆ ବର୍ଷ ତ କେବେ ଏକ୍ସପେକ୍ଟ କରିନଥିଲି ମୁଁ। ଆରମ୍ଭ ହେବ ବର୍ଷ ସାରା କ'ଣ ହେବ ସେଇଟା ମୁଁ ଜାଣିନି, but it hurts me lot. ଆଉ ବାକି ରହିଲା କଥା, ଏ ବିଷୟରେ କାଲି ମୁଁ ଡିସ୍କସ୍ କରିବି ଗୀତାଞ୍ଜଳିଙ୍କ ସହିତ। ଆଜି ମୋତେ ଆଉ ଲାଗୁନି, ମୋ ପାଖରେ ଏନର୍ଜି ନାହିଁ ଏ ବିଷୟରେ ଡିସ୍କସନ୍ କରିବା ପାଇଁ। ଚୁପଚାପ ହେଇକିନା ଯିବି, ଖାଇବି, ଖାଇବା ସାରି ଦେଇକି ଶୋଇପଡ଼ିବି। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ କରାଯାଇ ପାରିଥାନ୍ତା, କ'ଣ କରାଯାଇପାରିବ ଏସବୁ ଏମିତି ଯଦି କିଛି ହୁଏ। ଅବଭିୟସଲି ଛାଡ଼, ବିଷୟରେ ବେଶୀ କିଛି ଡିସ୍କସ୍ କରିବାନି। କାଲି ଭିଡ଼ିଓରେ ଆପଣମାନେ ଦେଖିବେ କି କ'ଣ ହେଇପାରିବ, କ'ଣ ନାହିଁ। ମୁଁ ଡିସ୍କସ୍ ଆପଣଙ୍କ ସହିତ ହିଁ ସେୟାର କରିବି ସବୁକିଛି। ବାକି ରହିଲି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। Good night, take care. Comment ସେକ୍ସନରେ ନିହାତି କହିବେ ଭିଡ଼ିଓ କେମିତି ଲାଗିଲା। ବାଏ।